କାଟିଦେବି।
ବାପା, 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 ମୋ କଥା ଟିକେ ଶୁଣ।
କଣ କଣ?
ବାପା, ମୁଁ ତମ ବୋହୂ, ସେ ତମ ପୁଅଟି।
ହଁ, ମୁଁ ମାନୁଛି ତୁ ମୋ ବୋହୂ, କିନ୍ତୁ ଇଏ ଧର୍ମ ଛଡା ମୋ ପୁଅ ନୁହଁ।
ହଁ, ଆଉ
ତମ ପୁଅ ନୁହଁ, କାହା ପୁଅ?
କଣ
ସ୍କୁଲ ସାର୍ଟିଫିକେଟରେ ବୋପା ଜାଗାରେ କାହା ନାଁ ଲେଖା ଅଛି?
ଉଠିଲୁ
ଏ ତମେ ବୋପା ନା ସାଉଦି ଆରବ କଂସେଇବା?
କଣ କସାଇ?
ଇରେ, 6 ମାସ ହେଲା ଆମ ବାହାଘର ହେଲାଣି, ଆମ ବାସର ରାତି କରେଇ ଦଉନ, ଖାଲି କାଟିବି କାଟିବି ହଉଛ, କାଟି ଦଉନ।
ହଁ ହଁ, କାଟିବି ବା, ତୋ ଗୋଡ଼କୁ ଆଗେ ଛେଦ ଦେଇକିରି କାଟିବି।
ଗୋଡ଼ ତ କାଟିବ, ହବ କେମିତି?
ଆଗରୁ ସବୁ ହଉଥିଲା କେମିତି, ସେମିତି ହବ।
କେମିତି ହବ? କେମିତି?
ଏ ମତେ ବୁଦ୍ଧି ଶିଖଉଛୁ ଇରେ, ଯିଏ ବାସର ରାତି କରିବ ବେଟାର ଗୋଡ଼ କଣ ହବ?
ହଁ ବା,
କଣ
ଯାହାର ଗୋଡ଼ ନାହିଁ ତାର କଣ ପିଲା ଛୁଆ ହଉନାହାନ୍ତି?
ଏ ଦେଖିଲୁ ଦେଖିଲୁ, ଦେଖରେ ମୋ ଗୁନିର କେତେ ବୁଦ୍ଧି।
ହେଇଟି
କଣ
ଏଇ, ତମେ ବାପାଙ୍କୁ ଗୋଟା ଦେଖେଇ ଦଉନ, ବାପା କାଟି ଦିଅନ୍ତୁ।
ରଙ୍ଗ?
ଏ ଏ ରାଣ୍ଡି ପୁଅ, ମୋ ବୋହୂକୁ କାହିଁକି ନାଲି ଆଖି ଦେଖାଉଛୁ? କଣ ସେ ନାକରା କଥାଟା କହିଦେଲା ଭାଇ?
ଟିକେ।
ହେଲୋ ମା, ଇଏ ଧର୍ମ ଛଡ଼ାର ଗୋଡ଼ କାହିଁକି କାଟି ଦେବାକୁ ବଇଛି ଜାଣିଛୁ?
ଆଜ୍ଞା ବାପା। କାହିଁକି ବାପା?
ଏଇଟା ଭେଣ୍ଡିଆଟା ହେଲାନି, ଖାଇ ପିଇକିରି ହେଣ୍ଡି ମାରି ବୁଲୁଛି, ଟଙ୍କାଟିଏ ବି ସୁଦ୍ଧା ରୋଜଗାର କରିବାର କ୍ଷମତା ନାହିଁ।
ଓ ହେଲା ହେଲା।
ଏଟାର ଗୋଡ଼ ରହି କଣ ହବ? ଏଇଟା ଗୋଡ଼କୁ କାଟିଦେଲେ ଏଇଟା ଗୋଟେ ଖଣ୍ଡି ହେଇଯିବ, ହ୍ୟାଣ୍ଡିକ୍ୟାପ୍ଟ ହେଇଗଲା। ସରକାରୀ ହ୍ୟାଣ୍ଡିକ୍ୟାପ୍ଟ ଗୋଟେ ଚାକିରି ଦେବେ, ଆଉ ହ୍ୟାଣ୍ଡିକ୍ୟାପ୍ଟ କୁଟାରେ ସେ ଭତ୍ତା ପାଇବ, ଆଉ ତାପରେ ଦେଖିଲା ବେଳକୁ ଯିବା ଆସିବା କରିବା ପାଇଁ ଗାଡ଼ି ବି ଦେବେ।
ହଁ, ନା କଣ? ହଁ,
ଆଉ ଏତେ ସବୁ ସୁବିଧା ସବୁ ଅଛି ପୁରା।
ତାହେଲେ ଏତେ ସୁବିଧା ବାପା, ତାଙ୍କର ଆଉ ଗୋଡ଼ କଣ ହବ?
ଆଉ
କଣ
ବାପା, ତମେ ମତେ ଦିଅ, ମୁଁ କାଟିଦେବି, ଦିଅ।
ହଁ ମା, କାଟେ ତା ଗୋଡ଼କୁ ଦେଖିବୁ, ରାଜା ରାଣୀ ହେଇକି ରହିବୁ।
ହଁ ବାପା, ବ୍ୟସ୍ତ ହୁଅନା ବାପା। ହେଇଟି ମୋ ପାଖକୁ ଆସ, ଆସ ମ।
କଣ? କାହିଁକି କାହିଁକି ମ
ମୁଁ ତମକୁ ଆଉଁସି ଆଉଁସି ଆସ୍ତେ ଆସ୍ତେ କରି ଚୁରୁ ଚୁରୁ କରି ତମ ଗୋଡ଼କୁ କାଟିଦେବି।
ରଙ୍ଗ?
ହଁ ହଁ,
ଆଲୋ, ତୁ ମୋର କାଟିବୁ କାହିଁକି? ତୋର ଫାଳେ କାଟି ଦଉନୁ।
ଗୋଡ଼ କାଟି ପାରିବିନି ମୁଁ।
କଣ?
ଏ ରଙ୍ଗ, ମୁଁ ପରା ତୋ ସ୍ୱାମୀ, ତୋ ଇହକାଳ ପରକାଳର ଦେବତା।
ହଁ,
ରଙ୍ଗଲ, ମୁଁ ତ ଦୀପଟ ଶଙ୍ଖା, ଟୋପାଏ ସିନ୍ଦୁର।
ଆଉ
ସ୍ୱାମୀ କି ଏମିତି କଥା କହନ୍ତିନି ରଙ୍ଗ। ତୋ କଥା ଶୁଣିଲା ବେଳକୁ ମତେ ଭାରି କାନ୍ଦ ଲାଗୁଛି। ମତେ ଯେମିତି ଲାଗୁଛି ମୁଁ ତୋ ସ୍ୱାମୀ ନୁହଁ, ସାବତ ସ୍ୱାମୀ।
ଏ ନାଇଁ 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 ନାଇଁ, ତମେ ମୋ ସାବତ ସ୍ୱାମୀ ନୁହଁ, ତମେ ହଉଛ ମୋ ନିଜ ସ୍ୱାମୀ।
ଆଉ ରଙ୍ଗ କହିଲ
ହେଇପାରିବନି, ମନା କରୁଛି ମାନେ ହେଇପାରିବନି। ଆରେ ରବିନା,
ବାପା,
କାହିଁକି ମୁଁ ମନା କରୁଛି ଜାଣିଛୁ?
କାହିଁକି ବାପା?
ଇରେ ଶାସ୍ତ୍ରରେ ଲେଖା ଅଛି ବର ତିରିଶାକୁ କନ୍ୟା ଦଶା। ଆଉ ଏଇଟା ବା ଖନା ବଚନ ଉପାସ। ବର ତିରିଶାକୁ କନ୍ୟା ଦଶା, ନହେଲେ ପାଚିଲା ବେଳକୁ ପର ଗୁହାଳ ପୋଷା। କଣ କିଛି ବୁଝିଲୁ ନା ନାହିଁ?
କାଇଁ ମୋ ମୁଣ୍ଡରେ କିଛି ପଶୁନି।
ହଁ, ଏଇଟା ଗୁରୁ ଘର ପାଠ ପରା, ପିଜାଙ୍ଗି ଜିନିଷ। ଆକୁ କେମିତି ମୁଣ୍ଡରେ ପୁରାଇବୁ? ମୁଣ୍ଡ ତ ଚଉଠି କରିବୁ ପୁରାଇଛୁ। ଆଉ ଏ ବର ତିରିଶାକୁ କନ୍ୟା ଦଶା ଶାସ୍ତ୍ରରେ ଅଛି, ମାନେ ଯେତେବେଳେ ବରକୁ 30 ବର୍ଷ ହେଇଥିବ, କନ୍ୟାକୁ ସେତେବେଳେ 10 ବର୍ଷ ହେଇଥିବା ଦରକାର।
ବାପା, ତାମାନେ ବର କନ୍ୟା ଭିତରେ 20 ବର୍ଷ ତଫାତ ରହିବା ଦରକାର।
ହୁଁ, ସେଇଥିପାଇଁ ତ ମୁଁ କହୁଛି ତମ ଦି ଜଣଙ୍କ ଭିତରେ ବୟସର ତାରତମ୍ୟ କେତେ
କହିଦିଅ, କହିଦିଅ, କହିଦିଅ।
ଆମ ଭିତରେ ମାତ୍ର 4-5 ବର୍ଷ ତଫାତ, ଆଉ କେତେ?
ଠିକ ଠିକ ଠିକ।
ହେଇପାରିବନି,
କାଇଁ
କାଇଁ?
ବ୍ୟାଘାତ ଘଟିବ, ବୋହୂର ଉଚୁକପାଳ ଦଶା ବହିବ, ପୁତ୍ର ମରିବ, ଆଉ ସ୍ତ୍ରୀର ବୈଧବ୍ୟ ଯୋଗ ହେଇପାରିବନି।
ବାପା?
ବାପାରେ, ତୋ ମାର ମୋର ବୟସର ବ୍ୟବଧାନ ନୂଆ 5 ବର୍ଷ ଥିଲା, ଜାଣିଛୁ?
ବାପା,
ଜାଣିଛୁ, ଯେତେବେଳେ ତୋ ମାକୁ 50-55 ବର୍ଷ ହେଇଗଲା, ବାବାରେ, ସେ ଛୋଟରେ କାହିଁ ମାଇକିନା ମତେ ପାଖ ପୁରେଇ ଦେଲା ନାହିଁ। ଦିନେ ହେକରେ ଗୋଟେ ଆଇଥିଲି, ଏକାଥରେ ଛାଡ଼ିଲାନି କର୍ଣ୍ଣ ବୋଳିକି ଛାଡ଼ି ମାଇକିନାଟା ସେଇଠି ଆଗରେ ଛଟ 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 ଚୁଗୁଡ଼ି ଭଳିଆ ମରିକି ମରିଗଲା। ସେଇଦିନଠୁ ମୁଁ ଯୋଉ ବୈଧବ ଜୀବନ ଯାପନ କରୁଛି ତୁ ଜାଣିଛୁ ନା ବାପା? ମୁଁ ତତେ ସେଇଥିପାଇଁ ଆଗରୁ ସତର୍କ କରେଇ ଦଉଛି, ଜମା ସେ ବାଟ କରନା, ନହେଲେ ମୋରି ବୟସ ହେଲା ବେଳକୁ ପର ଗୁହାଳ କାନ୍ଥ ବାଡ଼ ସବୁ ଡେଇଁକିରି ପଶିବୁ।
ହେଇଟି ଶୁଣ, ତମ ବାପା ଆମକୁ ସ୍ୱାମୀ ସ୍ତ୍ରୀ କରେଇ ଦେବେନି, ଚାଲ ଆମେ ଏଠୁ ପଳେଇବା।
ନା, ତମେ ଠିକ କଥା କହିଛ, ଆମେ ଏଠି ରହିବାନି, ଆମେ ଆମର ଯାଇକି ବାହାରେ ଘର ଭଡ଼ା ନେଇକି ରହିବା।
ନା ନା ନା, ହଁ, ତମେ ଠିକ କହୁଛ, ଚାଲ ଆମେ ପଳେଇବା।
ଆସ ମୋ
ସେ ବୁଢା ଡାକିଲାଣି ମତେ, ସିଆଡ଼େ ଯିବିନି
ପର ବୁଧିଆ, ମୋ ବୋହୂକୁ ନେଇ କଣ ପର ଘରେ ପୁରିବାକୁ ବସିଲୁଣି? ମୋ ବୋହୂ ମୋ ଘରେ ରହିବ, ତୋର ଯଦି ଯିବାର ଅଛି ଯା। ଛାଡ଼ ତାକୁ, ତା ହାତ ଛାଡ଼ କହୁଛି, ଛାଡ଼।
ଯିବିନି, ଛାଡ଼ି ମତେ ଛାଡ଼ନି।
ଏ ମା, କାହିଁକି ଅବାଧ୍ୟ ହଉଛି କହିଲୁ?
କଣ?
ଶାସ୍ତ୍ରକୁ ଆମର ସମାନ ଦବା କି ନାହିଁ?
ହଁ
ଆଉ ଶାସ୍ତ୍ର ପରା କହୁଛି ବରତିରିଶା କନ୍ୟା ଦଶା, ନହେଲେ ପାଚିଲା ବେଳକୁ ପର ଗୁହାଳ ପଶା।
ହଁ
ମା, ତୁ ଗୋଟେ କାମ କରି, ଏ ଶଙ୍ଖା ସବୁ ଖୋଲିଦେ, ଏ ଶାଢ଼ୀ ଖୋଲି ଦେଇକି ସିନ୍ଦୁର ପୋଛି ଦେ, ତୋ ଘରକୁ ତୁ ତୋର ପଳା।
ହଁ, ଆଉ ଆଉ କଣ ନା?
ମୁଁ ତାଙ୍କୁ ବାହା ହେଇଛି ମାନେ ସିଏ ହଉଛନ୍ତି ମୋ ସ୍ୱାମୀ।
ବାସ୍।
ହେଇଠି ଶୁଣ, ପରେ ଯଦି ତମର ଦରକାର ପଡିବ ତମେ ଆଉ ଗୋଟେ ବାହା ହେଇଯିବ।
କୁହ।
କହୁଛି ଯାଅ ବାହା ହବ।
ଯେତେବେଳେ ବୋହୂ ମୋର ପଦେ କଥା କହିଲା, ଦି କୂଳ ରହିଲା ଭଳିଆ କଥା ହେଲା।
କଣ ବାପା?
ଆଚ୍ଛା ମା, ଯଦି ମୋ ରବିନା ଆଉ ଗୋଟେ ବାହା ହେଇପାରିବ, ମୁଁ କାହିଁକି ପାରିବି ନାହିଁ?
ହଁ,
ବାପା,
କଣ?
ଲଜ୍ଜା ଶରମ କିଛି ନାହିଁ।
ଇଏ ବୟସରେ ତମେ ବାହା ହବା କଥା କହୁଛ, ତମ ମୁହଁକୁ ଟିକେ ଲଜ୍ଜା ସରମ ଅଛି ନା?
ହଁ ହଁ, ମୁହଁ ନାଜ କଲେ କ'ଣ ହବ? ପେଟ କ'ଣ ପୁରିବ ନା କ'ଣ? ମୁହଁକୁ ସିନା ନାଜ କରିବି, ଧିଅ ସହିବା ଦରକାର କି ନାହିଁ? ତା ଛଡ଼ା ମୋର ବୟସ ଏମିତି କେତେ କି? ହେଇଯିବା। ଜ୍ୟୋତିଷ ପାଖରେ ନେଇକି ଜାତକ ଦେଖେଇଦେଲି।
ହଁ,
ହଁ, ସେ ପରା ମତେ କହିଲେ ଆହୁରି 30 ବର୍ଷ ବଞ୍ଚି ରହି ଯୁଗ ରାଇଜ କରିବି। ହେଇ ଶୁଣୁ ମାମା, ତୁ ଜାଣିଛୁ ନା, ତୁ ଯେତେବେଳେ ଆଣ୍ଠଉଥିଲୁ ଆଉ ତୋ ବାପା ମରିଗଲା, ତୋ ବୋଉର ଯୋଉ କାନ୍ଦ କୁଣ୍ଡା ସଂସାରକୁ ଆଣ୍ଠୁଆ ପରିବାର, I କେମିତି ସବୁ ସେସବୁ ଚଳଉଥିଲି ଜାଣିଛୁ?
କଣ? ମୁଁ କେମିତି ବାପା?
ଆଉ ମୁଁ ସବୁ କରୁଥିଲି ବୋଲି ତୋ ବୋଉର ମୁଁ ନିଜର ଥିଲି।
ହଁ,
ଆଉ ସବୁ କାମ ବାବୁ ତୋ ବୋଉ ମତେ ପଚାରି କରେ, ମୁଁ ତୋ ବୋଉକୁ ଏଇ ଶୁଣ ଶୁଣ, ବୋଉକୁ କ'ଣ ପଚାରିବୁ?
ହଉ ଏବେ ରୁହ, ମୋ ବୋଉକୁ ପଚାରି ଆସୁ।
ମୁଁ ବାପ ଭଳିଆ ଲୋକଟା, ମୁଁ ତୋତେ କହୁଛି ତୁ ରାଜି ହେଇଯାଉନ, ତୁମ ରବିନାକୁ ଭୁଲି ଯା।
ହଁ, ଭୁଲିଯିବି, ପାରିବିନି ପାରିବିନି, ନା ନା ନା,
ହେଇ ଅନାନୀ ମା, ହଁ ହେଇ ଭଲ ବର ତାଗଡ଼ା ବର ଦେଖିକିରି ଭଲ ଘର ଦେଖି ତୋର ବାହାଘର କରିଦେ।
ବାପା,
ଦରକାର ନାହିଁ କିଛି, ବାହା ଦରକାର ନାହିଁ।
କଣ କଣ?
ମୁଁ କାଟିବି। ତମେ କଣ କହୁଥିଲ ମୋର କାଟିବ, ମୁଁ ଏବେ ତମର କାଟିବି।
ହଉଛ ବାପା ପୁଅ
କାଟିବି କାଟିବି।
ଧରମ ଛଡ଼ା କାଟି ହେଇଯିବ। କଣ କାଟିବ ଭାଇ?
ତମର ଏମିତି ଜିନିଷକୁ ମୂଳେଇକି ଧରିକି ଚୁରୁ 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 କରି କାଟିବି, ଜୀବନ ସାରା ଆଉ ବାହା ହେବାକୁ ମନ କରିବନି। ଏଇ ଧବେ
ଟିକେ ରୁହ ବାପା,
ଏ ରଙ୍ଗ, ତୁ ଜାଣିନୁ ଇଏ ଚରିତ୍ରହୀନ ବୁଢା ଉପରେ ମୋର ଜମାରୁ ଭରସା ନାହିଁ।
ରଙ୍ଗ ରଙ୍ଗ, ଏ ମା, ଏ ମା,
ଆ ପଳେଇବା, ଆମେ ବାହାର ରହିବା।
ଚାଲ ଚାଲ।
ରଙ୍ଗ, ଇଆଡ଼ା ଇଆଡ଼ା, ସେ ଦୁର୍ବୁଦ୍ଧି କରନା।
କଣ
ବର ତିରିଶାକୁ କନିଆ ଦଶା, ନହେଲେ ପାଚିଲା ବେଳକୁ ପର ଗୁହାଳ ପଶା।
ଆବେ
ଆଜ୍ଞା ଦୁଇ ଆସୁଛି ଯେ।
ରସିକ,
ଆଜ୍ଞା ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା ପତଳା ପତଳା ଲାଟିନ୍ ହେଉଛି ତ, ମୁଁ ସେଇଥିପାଇଁ ଟିକେ ଆଜ୍ଞା।
ରସିକ, ପୋଲିସକୁ ଦେଖିଲେ ତୋର ପତଳା ଲାଟିନ୍ କାହିଁକି ହଉଛି ବା?
ଲୋ ବୋଲୋ, ଇଲେ ଟାଣି ପକଉଛି ଲୋ, ଟାଣି ପକଉଛି, ଟାଣି।
ଏ କଣ ଟାଣୁଛୁ ବା?
ଏ
କଣ ବା?
ମୋ ପେଟ ଲୋ ବାପା, ପୁରା ମୋଡ଼ିକିରି ପୁରା ବଙ୍କା କରିଦେଲା ଲୋ ଲୋ ବାପା।
ଓ ପେଟ ଟାଣୁଛି। ରସିକ, ରସିକ, ପାଖକୁ ଆସ ଆସ।
ଆଜ୍ଞା, ଓ ଆଜ୍ଞା, ପୁରା ବଙ୍କା କରିଦଉଛି ଆଜ୍ଞା।
ବଙ୍କା କରୁଛି।
ଆଜ୍ଞା ଲୋ ବାପା, ଓହୋ ଆଜ୍ଞା,
ଏ ରସିକ, ଆଉ ତୋର ଟାଣୁଛି?
କାଇଁ ଜଣା ପଡୁନି? ନା ନା, ପୁରା ଭଲ। ସେ ଗୋଟେ ଜମାଟ ହେଇଯାଇଥିଲା, ଆପଣ ଯୋଉ ଗେବି ଦେଲେ ଏମିତି। ଆଜ୍ଞା ସେଇଟା ବାଡ଼ିଟା ଆପଣଙ୍କର ରୋଳ ବାଡ଼ି ନା ମନ୍ତ୍ରା ବାଡ଼ି?
କହ ରଙ୍ଗର ବୋଉ ରଙ୍ଗଣୀ ଗଲା କୁଆଡେ?
ଆଜ୍ଞା କାଇଁ କଣ ସେ କୁଆଡ଼େ ପଳେଇଲାଣି?
ଏ ଘରେ କେହି ନଥିଲା ବେଳେ ରଙ୍ଗଣୀ ନାମକ ଏକ ବିଧବା ମହିଳାକୁ ତୁ ଦୁଷ୍କର୍ମ କରିଛୁ।
ହେ ବିଧାତା ରେ, ଇରେ କୋଉ ଲୋକକୁ କୋଉ ବଦନାମି ଦଉଛ?
ଓ
ଇରେ ନିଜ କର୍ମ କରିବାକୁ ମୋ ବଳ ପାଉନାହିଁ, ପୁଣି ମୁଁ ଦୋସରା କର୍ମ କରିବି?
ରସିକ, ଲଙ୍କା ଯେତେ ପାଚିବ
ଆଜ୍ଞା ସେତେ ରାଗ ସାରି ହେଲେ ମୋର କଣ ଆଉ ରାଗ ଅଛି? ମୋର ମଞ୍ଜି ଶୁଖିକିରି ଝଣଝଣ ହେଇକିରି ଗଳି ପଇଲାଣି।
ହେଲେ ରଙ୍ଗଣୀର ଝିଅ ରଙ୍ଗ ଥାନାରେ ଏଫଆଇଆର ଦେଲା ଯେ ତୁ ଶଳା ରଙ୍ଗଣୀକୁ
ଏ ବୁଢା ଦୁଷ୍କର୍ମ କରିଛି ସାର୍।
ଆଜ୍ଞା କେତେ ମିଛ କଥା କହିଦଉଛି। ହେ ପ୍ରଭୁ, ହେ ପ୍ରଭୁ, କାହାକୁ କଣ କହୁଛ? କେଡ଼େ ନିର୍ବାହ୍ୟ ଲୋକ ଆଜ୍ଞା, ମୁଁ କିଛି କରିନାହିଁ ଆଜ୍ଞା।
କିଛି କରିନୁ?
ନାଇଁ ଆଜ୍ଞା।
ଏଇ ରଙ୍ଗ ତୋ ପୁଅକୁ ବାହା ହେଇଥିଲା ନା?
ହଁ ଆଜ୍ଞା,
ଏବେ
ଇଏ ବାହା ହେଇଥିଲା ମୋ ପୁଅକୁ, ହେଲେ କଣ କରାଯିବ, ଦୁର୍ଭାଗ୍ୟ ମୋ ପୁଅର ନାହିଁ,
କଣ ନାହିଁ? ଏ କଣ ନାହିଁ ବା?
ତା ଯୋଉଟା ନାହିଁ,
ଏ ଶଳା କୋଉଟା ନାହିଁ ବା?
ତାର ସେ ଯାଟା ସେଇ ବା ପୁରୁଷତ୍ୱ।
ରସିକ,
ଆଜ୍ଞା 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 ଆଜ୍ଞା, ସେଇଥିପାଇଁ ଆଜ୍ଞା, ସେଇଥିପାଇଁ ଇଏ ରାତି ଛୁଆ ମୋ ପୁଅକୁ ଛାଡ଼ିକିରି ପଳେଇ ଆଇଲା।
ଏ ବୁଢା ମିଛ କହୁଛି ସାର୍। ଏ ବୁଢା ମତେ ବାହା ହବ ବୋଲି ଆମକୁ ସ୍ୱାମୀ ସ୍ତ୍ରୀ କରେଇ ଦେଲାନି।
ରସିକ।
ମୋ ବୟସ ଦେଖନ୍ତୁ, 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 ଦେଖ ଆଜ୍ଞା, ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, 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 କଣ ଗୋଟେ କରିଦିଅନ୍ତୁ, ଦେଖନ୍ତୁ।
କଣ?
ତା ମାଟା ମୋର ସମୁଦ୍ରୀ ହେବେ ତ, ମୋର ସେ ଇଶାରେ କେତେବେଳେ କେମିତି ହାତ ବାଜିଛି ଆଜ୍ଞା।
ହଁ, ଓ ତା ମାନେ ଦୁଷ୍କର୍ମ କରିବା ପାଇଁ ତୁ ଉଦ୍ୟମ କରିଛୁ।
ହଁ, ନାଇଁ, ଜାରି
ଥାନାକୁ
ଆଉ ପୁରା ଭଲ କି ପୁରା ସେ ବୁଢାକୁ ଆଉ ଭଲ
ଜାରି ଜାରି କରିନି ଆଜ୍ଞା, ଜାରି କରିନି, ଜାରି କରିନି ଆଜ୍ଞା, ଜାରି କରିନି।
ଥାନାକୁ ଚାଲ।
ଆଉ ଥାନାକୁ କାହିଁ ଯିବି ଆଜ୍ଞା?
ହଁ,
ନେଲ ସେ ବୁଢା।
ଏଇ ତ ବହେ ଦେଇ ସାରିଲେଣି, ଆଉ ଥାନାକୁ ନେଲେ କଣ ମାରିଦେବେ ନା କଣ?
ଆହୁରି ଖାଇବୁ।
ନାଇଁ, ଏଇଠି କଣ କରିଦଉନାହାନ୍ତି
ହଁ,
ଓ ତା ମାନେ କମ୍ପ୍ରମାଇଜ।
ଆଜ୍ଞା?
ରଙ୍ଗ, କମ୍ପ୍ରମାଇଜ କରିବା ପାଇଁ ତମେ ରାଜି ତ?
ଆଜ୍ଞା ସାର୍। ସାର୍,
ନାଟ ନଗେଇଦେଲୁ। ଆଉ
ଆପଣ କହୁଛନ୍ତି ଯେତେବେଳେ ମୁଁ ରାଜି ହେବିନି କେମିତି?
ତାହେଲେ କେତେରେ ରାଜି ହବ?
5 ଲକ୍ଷ ସାର୍।
ଓକେ,
ଏଇ କଣ ଖାଲି ଉଦ୍ୟମରେ 5 ଲକ୍ଷ?
ଆଉ
ନହେଲେ ଥାନାକୁ ଚାଲବ।
ନାଇଁ, ଦେବି, ଦେବି, ଦେବି।
ଭଲ କି ସେ ବୁଢା।
ରଙ୍ଗ, ଶଳା ବୁଢା ଫସିଛି ବେ।
ହଁ, ବୁଢା ଫସିଛି।
ଆ ପାଖକୁ ଆ, ଚାଲିଆ ଚାଲିଆ, ଶୀଘ୍ର ଚାଲିଆ। ବୁଢା ନାହିଁ, ଏଇ ମୌକାରେ ଆମେ କାମ ସାରିଦବା। ଆଉ ଆସିବ କଣ ବା, ସିଏ ଆସିଲା ବେଳକୁ ଆମର ସରିଯାଇଥିବ।
ଏଇ ବୁଢା ଆସିବ, ବୁଢା ଆସିବ। ଆଉ ହଁ ନା, ଆଇଲା ଆଇଲା ଆଇଲା।
ହଁ ବା, ନା ନା ନା,
ଏଇ ବୁଢା, ଏଇ ବୁଢା।
ଆସିଗଲା। ଆଉ
ଜାଣି ଦୁଃଖେ ଅର୍ଜିତ ଯେତେ ଧନ ସୁଖେ ସେ ନୁହେଁ ପ୍ରୟୋଜନ। ଆଣିଥିଲି ଆଣିବାଲି ଖାଲି ରଖିଥିଲି, କାଢ଼ିଲି, ଦେଇଦେଲି।
କେତେ ଅଛି ବା?
ପୁରା 5 ଅଛି।
ପୁରା 5 ଅଛି।
ହଁ, ଗଣିନି
ରସିକ,
ଆଜ୍ଞା।
ରସିକ,
କଣ ପୁଣି ଆଉ କାହିଁ କଣ ଆଜ୍ଞା?
ଏଇଟା ଗଲା ରେପ୍ କେସ୍, ତାପରେ ତୋ ନାଁରେ ମର୍ଡର କେସ୍ ଅଛି।
I, କଣ ତମେ ପୁଲିସ ବାଲା ବୋଲି ଖାଲି ଦଫା ପଛକୁ ଦଫା ଲଗେଇ ଚାଲିବ?
ହଁ ବା,
ମୁଁ କାହାକୁ କେତେବେଳେ ମର୍ଡର କରିଦେଲି? କଣ ଜନ୍ଦାକୁ ନା ପିମ୍ପୁଡ଼ି?
ମଣିଷ ମଣିଷ ମାରିଛୁ ତୁ।
ମଣିଷ ମୁଁ ଜନ୍ମ ଦେଇପାରୁନି ମଣିଷକୁ, ମଣିଷ ମାରିଦେଇଛି।
ତୋ ପୁଅକୁ ସଂସାର କରିଦେଲୁନି ବୋଲି ତୋ ପୁଅଟା ଆତ୍ମହତ୍ୟା କରିଦେଇଛି।
ସାର୍,
ହଁ,
ମୋ ସଂସାର ଉଛନ ହେଇଗଲା
ରାଣ୍ଡି ପୁଅ
କାନ୍ଦ ନା,
ଏ ସାର୍।
କାନ୍ଦ ନା, କାନ୍ଦ।
ମୁଁ କାହାକୁ ନେଇ ଏ ସଂସାର କରିବି ସାର୍?
ଓହୋ, କାନ୍ଦ ନା, କାନ୍ଦ ନା ତମେ।
ଯାଇଛି।
କାହା ପାଇଁ ଏ ଶଙ୍ଖା ସିନ୍ଦୁର ପିନ୍ଧିବି ହେ ସାର୍?
ଓହୋ, କାନ୍ଦ ନା ରଙ୍ଗ, ତମେ କାନ୍ଦ ନା। ତମେ କାନ୍ଦିଲା ବେଳକୁ ନା ମୋ ଛାତି ଫାଟି ଯାଉଛି। ମୋ ଛାତିରେ ମୁଣ୍ଡ ଗୁଞ୍ଜି ଦିଅ ରଙ୍ଗ, ମୁଣ୍ଡ ଗୁଞ୍ଜି ଦିଅ।
ଆଉ ସାର୍, ଆଉ ଗୁଞ୍ଜା ଗୁଞ୍ଜି କାହିଁ କରୁଛନ୍ତି ସାର୍?
ରସିକ,
ଆଜ୍ଞା, ପୁଣି ପା 5 ନଢ଼େଇବେ ଏଠି।
ଥାନାକୁ ଚାଲ।
ନାଇଁ, ଆଉ ଥାନାକୁ କାହିଁ ଯିବି?
ଆଉ 5 ଦବ।
ଆଉ 5 ଏଇଠି ନଢ଼େଇ ଦେବି। ହଁ, କାହିଁ ମୋ ପୁଅ ମରିଗଲା, ଆଉ ଧନ ସମ୍ପତ୍ତି ରହି ଲାଭ କ'ଣ?
ଆଣ ଶୀଘ୍ର ଆଣ।
ଆଉ
ଆପଣ ଆପଣଙ୍କର ନିଅନ୍ତୁ, ମୋ ବୋହୂ ମୋର ମୋ ଘରେ ରହିବ, ତା ମା ବି ଆସିବ, ସିଏ ବି ରହିବ।
ହଁ, ହଁ, ଆଣ ଶୀଘ୍ର ଆଣ।
ହଁ, ଦେଖିବେ, ମୁଁ ଆଣିବି ସାଙ୍ଗେ ସାଙ୍ଗେ ନଢ଼ଉ।
ରଙ୍ଗ,
एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो तेरे पायलिया तोरो छम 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 छम, तते प्यार करेगी, तते प्यार करेगी, तते प्यार करेगी। కొంచెం కొంచెం ओ मैं जानम, ओ मैं जानम, प्यार करेगी। కొంచెం కొంచెం ओ मैं जानम।
ହଁ, ସାଢ଼େ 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 ସାଢ଼େ। ହଁ, ସିଧାରେ ପୁରା ବା ବଙ୍କେଇକିରି ପୁରଉଛୁ। ଏଇ ନଗା ସେଇଟା। ହଁ, ବାଳ ଖାଇଯା ନା, ଖାଇଯା ନା, ସେଇଟା ନିଶ ନୁହଁ, ନକଲି ବାଳ ଲଗେଇଛୁ। ରାନ୍ଧି ପୁଅ ଯାଇକିରି ଚିତ୍ରାଳୟରୁ ହଳ ଡ୍ରେସ୍ ଭଡ଼ାରେ ଆଣି ପିନ୍ଧି ଦେଇ ନକଲି ପଲିସ ହେଇ ବୋପାକୁ ଚିତା କାଟିବାକୁ ଆଇଛୁ।
ବାପା, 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 ମୋ କଥା ଟିକେ ଶୁଣ
ଏ ରସିକ,
କଣ
ବାପା, ତମ ପୁଅ ସତ ପୁଲିସ।
ତ ପୁଲିସ ତ ମତେ ପୁଲିସ ଦେଖାଉଛୁ?
ହଁ ବାପା,
ମୁଁ ପୋଲିସ ଦେଖି ନାହିଁ ବେ। ଏଇଟାକୁ ପୋଲିସ ଚାକିରି କିଏ ଦେଲା? ଆବା କିଏ ଦେଲା? ଇଏ ସମ୍ପୂର୍ଣ୍ଣ 3 ଫୁଟରୁ 3.5 ଫୁଟ ହବ।
ବାପା ଟିକେ ମୁଁ କଥା ଟିକେ
ଇଏ ପୋଲିସ ଚାକିରି କୋଉ କୁଟାରେ ପାଇଲା? କଣ ଆଦିବାସୀ କୁଟାରେ ପାଇଛି? ଦେଖ, ଆଜି ରାଣ୍ଡି ପୁଅ କାଟିଦେ
ବାପା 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 ବାପା
ନାଇଁ ନାଇଁ,
ବାପା ବାପା, ମୋ କଥା ଶୁଣ ବାପା।
ଆଜି ତ। ହଁ, କଣ ଶୁଣେ?
ବାପା, ଏ ଯୋଉ ଟଙ୍କା ଦେଇନ, ଆକୁ ନେଇକି ଆମେ କଣ କରିବୁ କହିଲ?
ଟିକେ ବାପା ତାଙ୍କ କଥା।
କଣ?
ବହୁ ଦିନରୁ ଅପେକ୍ଷା କରିଛୁ, ଗୋଟା ବଡ ହୋଟେଲ ରହିକି ବାସର ରାତି କରିବୁ।
ବାସର ରାତି କରିବୁ, ମନେ ମନେ ଗୁଡ଼ ଖାଉଛୁ, ଟଙ୍କା ନେଇଛୁ। ଆଉ ନକଲି ପୋଲିସ ହେଇଯାନ୍ତି ବାପାକୁ ଚିତା କାଟିବାକୁ ବଇଥିଲୁ, ସେ ଟଙ୍କାକୁ ଯା ଦେଖ।
ଦେଖିଲ, ଦେଖିଲ।
ସେ ଟଙ୍କା ବି ଡୁପ୍ଲିକେଟ। ହଁ, ଦେଖ ଦେଖ। ହଁ, ଆଜି ରାତି ପୁଅ ଧରା ପଡ଼ିଛୁ, କାଟିବି।
ବାବା, ବାବା, ବାବା।
ପଳେଇବୁ, କାଟିଦେବି।
ବାପା, ବାପା, ମୋ କଥା ଟିକେ ଶୁଣ ବାପା।
କଣ ଶୁଣି?
ବାପା, ବିଶ୍ୱାସ କର, ମୁଁ ଆଉ ଟିକେ ଡେଙ୍ଗା ହେଇଥିଲେ ମୋର ପୋଲିସ ଚାକିରିଟା ହେଇଯାଇଥାନ୍ତା।
କାଇଁ ତାପରେ ଚଢିଗଲୁ ନାହିଁ?
ହାତକୁ ହାତ ମୋ ପୋଲିସ ଚାକିରିଟା ଚାଲିଗଲା, ମୋ ଜୀବନ ଅନ୍ଧାର ହେଇଗଲା। ହେଲା ବାପା।
କଣ ଭାଇ? ହଁ।
ଏଥିପାଇଁ କିଏ ଦାୟୀ?
ଏଥିପାଇଁ ତ ମା ଦାୟୀ।
ନା, ତମେ ଦାୟୀ।
ଏ, ମୁଁ କଣ ଦାୟୀ? ହେ ଭାଇ, ତୋ ମା ତ ସମ୍ପୂର୍ଣ୍ଣ ଭାରି ଖୁଣ୍ଟ ଭଳିଆ ଆଡ଼ିକି ପକେଇ ନାଗୁ। ଶଳା ଏତେ ବଡ଼ ଡେଙ୍ଗା ଛୁଆ ଜନ୍ମ କରିଥାନ୍ତା କେମିତି?
ବାପା, ମା ହେଲା ମାଟି, ବାପା ହେଲା ମଞ୍ଜି। ତମ ଦାନା ଛୋଟ।
କଣ?
ତମ ମଞ୍ଜି ଖରାପ।
ଏ ଛୁଆ, ମୋ ମଞ୍ଜି କି ନିନ୍ଦୁଛୁ? ମୋ ଦାନା ଛୋଟ?
ପୁରା ଛୋଟ।
ଏ ଏଡ଼େ ବିଜରୁ ଏଡ଼େ ତରୁ, ଦେଖି ହସୁଥିଲା ରାଜଗୁରୁ, ମତେ ଚେକଉଛୁ।
ବାବା, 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 ବାବା।
ଗଲା ରେ ରାଣ୍ଡି ପୁଅ, ଖସି ଚାଲିଗଲା। ଆଉ କଣ ଧରା ଦବ? ମୁଁ ଏଥର ମୁଁ ଆଉ କାଟିବି କାହାକୁ?